ଏ ଚର୍ମଚକ୍ଷୁ ଦର୍ଶନଟା ଆହୁରି ଆନନ୍ଦଦାୟକ। ଯୁଗେ ଯୁଗେ ଜଗନ୍ନାଥ, ରଥେଚୁ ବାମନମ ଦୃଷ୍ଟା ଯେଉଁ କହନ୍ତି, ଚାପେଚୁ ଯେଉଁ କହନ୍ତି, ଏଇ ସବୁ ଆଖି ଚର୍ମଚକ୍ଷୁରେ ଦେଖିଲେ ଆହୁରି ଆନନ୍ଦ ଲାଗେ, ଆହୁରି ଆନନ୍ଦ ଲାଗେ। ମୋ ନାଁ ହେଉଛି ମନୋରଞ୍ଜନ ପଣ୍ଡା, ମୁଁ ସମ୍ବଲପୁରରୁ ଅଛି, ଆସିଛି।
ଜୀବନର ଅନୁଭୂତି ନିଶ୍ଚିତ ରହିଥିବ ଆପଣଙ୍କର, ଅନେକ ଅନୁଭୂତି ସମସ୍ତେ ରଖିଥାନ୍ତି ଜୀବନ କାଳ ଭିତରେ। ଏମିତି କିଛି ସମସ୍ୟା ଆସିଥିବ ଯାହା ମହାପ୍ରଭୁଙ୍କୁ ଆପଣ ସମର୍ପି ଦେଇଛନ୍ତି, ମହାପ୍ରଭୁ ସେ କାର୍ଯ୍ୟଟିକି ନିଜେ କରିଛନ୍ତି ଆପଣଙ୍କ ପାଇଁ, ଏ ଅନୁଭୂତି ଅଛି?
ହଁ, ନିଶ୍ଚିତ ଭାବରେ ଏମିତିଆ ଅନେକ ଅନୁଭୂତି ଅଛି ମହାପ୍ରଭୁଙ୍କ। ଦିନ ଥିଲା ଯେ ଦିନେ ଆସିଥିଲେ ମୁଁ ଭଗବାନ ଠାକୁରଙ୍କୁ ଗୁହାରି ଜଣାଇବା ପାଇଁ ଯେ ପ୍ରଭୁ, ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ କ'ଣ କରିବି, ଭିଡ଼ ଯେ ଭିଡ଼ ଯେ ଅସମ୍ଭାଳ। ମୁଁ ଫେରିକି ପଳେଇଲି। ପୁଣି ଏମିତି ଗୋଟେ କିଏ ଡାକରା ଦେଲା, କ'ଣ ଦେଲା ଭଗବାନଙ୍କୁ ଜଣା, ଡାକରା ଦେଲା, ମୁଁ ଆସିଲି ଆଉ ଠାକୁରଙ୍କୁ ଗୁହାରି କଲି, ସେ ମୋ ମନସ୍କାମନା ପୂର୍ଣ୍ଣ କଲେ। ମୁଁ ତାଙ୍କଠାରେ ପୁରା ସମର୍ପଣ କରିଦେଲି ଯେ ପ୍ରଭୁ, ମୋର ଏମିତି ଏମିତି ବିପଦ ପଡ଼ିଛି ଆଉ ମୁଁ ଆପଣଙ୍କୁ ଜଣାଉଛି। ସେ ମୋ ଗୁହାରି ଶୁଣିଲେ, ବିପଦରୁ ମୋତେ ଉଦ୍ଧାର କଲେ।
ଏ କଥା ଶୁଣନ୍ତୁ ବୋଲି ଆପଣ ଯୋଉ କହିଲେ, ମହାପ୍ରଭୁ ପ୍ରକୃତରେ କଥା ଶୁଣନ୍ତୁ?
ନିଶ୍ଚିତ ଭାବରେ କଥା ଶୁଣନ୍ତି। ଆଜି ମୁଁ ଆପଣଙ୍କୁ କହୁଛି, ଯୁଗେ ଯୁଗେ ଜଗନ୍ନାଥ ପରମ ବ୍ରହ୍ମ, ସେ ନିଜେ ସମସ୍ତଙ୍କର ରୂପ ଧାରଣ। ସବୁ ଆପଣ ଦେଖନ୍ତୁ, ଗଜାନନରେ ଆପଣ ଗଣେଶ ଭଳିଆ ଦେଖିପାରିବେ, ପଦ୍ମବେଶରେ ଆପଣ ଦେଖିପାରିଲେ, ଗୋଟେ ଶାଳବେଗ ସେ ତାଙ୍କୁ ଅନୁମତି କେମିତି କ'ଣ ହେଇଛି ତାଙ୍କ ପାଇଁ ସେ ରାସ୍ତାକୁ ବାହାରିଲେ, ତାଙ୍କୁ ଦର୍ଶନ ଦେଲେ। ଆପଣ ଯେମିତି ଚାହିଁବେ ତାଙ୍କୁ ସେମିତି ଦେଖିପାରିବେ। ଆପଣ ଆଖି ବନ୍ଦ କରିକି ଆପଣ ଯଦି ନିଜେ ଘରେ ବି ଅନୁଭବ କରିବେ, ଦେଖିପାରିବେ।
ଆପଣ ଘରେ କେବେ ଏମିତି ମହାପ୍ରଭୁଙ୍କୁ ଆଖି ବନ୍ଦ କରି ଅନୁଭବ କରିଛନ୍ତି କି ଅନ୍ୟ ସ୍ଥାନରେ କୋଉଠି ଅନୁଭବ କରିଛନ୍ତି?
ମୋ ଯେତେବେଳେ ବି ମୋ ଆଖି ବନ୍ଦ କରେ ମୋତେ ଜଗନ୍ନାଥ ଦେଖାଯାଆନ୍ତି। ଯେତେବେଳେ ବି ମୁଁ ଆଖି ବନ୍ଦ କରେ, ମୋର କିଛି ଅସୁବିଧା ହେଲା, ସୁବିଧା ହେଲା, ଯାହା ବି ହେଲା, ମୁଁ ଆଖି ବନ୍ଦ କଲେ ଜଗନ୍ନାଥ ଦେଖାଯାଆନ୍ତି। ଆଉ ମୁଁ ପ୍ରତି ମାସରେ ଜଗନ୍ନାଥ ଦର୍ଶନ କରି ଆସେ। ଏମିତି କେଉଁ ମାସ ନାହିଁ କି ମୁଁ ଫେଲ୍ ମାରିଛି।
ଆଖି ବନ୍ଦ କଲେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପ୍ରତି ମାସରେ ଆସୁଛନ୍ତି ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଆଖି ବନ୍ଦର ଦର୍ଶନର ଏ ପ୍ରତ୍ୟକ୍ଷ ଦର୍ଶନର ଏ ଆକର୍ଷଣ କ'ଣ?
ଏ ଚର୍ମଚକ୍ଷୁ ଦର୍ଶନଟା ଆହୁରି ଆନନ୍ଦଦାୟକ। ଯୁଗେ ଯୁଗେ ଜଗନ୍ନାଥ, ରଥେଚୁ ବାମନମ ଦୃଷ୍ଟା ଯେଉଁ କହନ୍ତି, ଚାପେଚୁ ଯେଉଁ କହନ୍ତି, ଏଇ ସବୁ ଆଖି ଚର୍ମଚକ୍ଷୁରେ ଦେଖିଲେ ଆହୁରି ଆନନ୍ଦ ଲାଗେ, ଆହୁରି ଆନନ୍ଦ ଲାଗେ। ଆଉ ଆନନ୍ଦଟା ବଖାଣିବାଟା ବଖାଣି ପାରିବାନି। ସେଇ ମୁହୂର୍ତ୍ତରେ ଯେମିତି ଲାଗେ, ସେଇଟା ଆମେ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଯେତେ ବି ଆମେ କହିବା ତାହା କମ୍ ହେବ।
ପ୍ରତ୍ୟକ୍ଷ ଦର୍ଶନ ବେଳେ ଆପଣ ଯେତେବେଳେ କରନ୍ତି, ଚର୍ମଚକ୍ଷୁରେ ଦର୍ଶନ କରନ୍ତି, ସେ ଅନୁଭବ କେମିତି ରହେ?
ସେଇ ଅନୁଭୂତିଟା ବଖାଣି ହେବନି, ଏମିତି ନା ଲୋମ ଟାଙ୍କୁରି ଯିବ, ବଖାଣି ହେବନି ସେ ଅନୁଭୂତି। ଯିଏ ଭାବର ବିନୋଦିଆକୁ ଜାଣିଛି ସେ ହିଁ ଜାଣିପାରିବ ଯେ କ'ଣ ସେଇଟା। ଆଉ ଆମେ ଏଇ ଜଗନ୍ନାଥଙ୍କ ଓଡ଼ିଶାରେ ଜନ୍ମ ହେଇକି ଆମେ ଧନ୍ୟ ମନେ କରୁଛୁ। ଆଉ ଲୋକ ତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି। ଆମେ ଏଠି ଥାଇ ଯଦି ତାଙ୍କୁ ଅନୁଭବ କରିପାରିବାନି, ଦେଖିପାରିବାନି, ତାହେଲେ ଆମଠୁ ଅଭାଗା ହେବ କି?
ବହୁତ ଭଲ କଥା କହିଲେ। ଯଦି ନିକଟରେ ରହି ମହାପ୍ରଭୁଙ୍କୁ ଦର୍ଶନ ନ କରିବା ତେବେ ଜୀବନଟା।
ବିଦେଶରୁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ଆମେ ଏଠି ଥାଇ ଯଦି ଦର୍ଶନ କରିପାରିବାନି, ସେ ସବୁ ଧର୍ମାବଲମ୍ବୀର ଠାକୁର ସମସ୍ତଙ୍କୁ ସବୁ ପ୍ରକାରରେ ଦେଖା ଦିଅନ୍ତି।
କଳ୍ପନା ସାହୁ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ଅନୁଭୂତି ନିଶ୍ଚିତ ଜଗନ୍ନାଥଙ୍କୁ ନେଇକି ଅନେକ ଥିବ ଆପଣଙ୍କର, ଗୋଟେ ଅନୁଭୂତି ଗୋଟେ କହିଲେ।
ବହୁତ ଅଛି। ଯେହେତୁ ମୁଁ ବେମାର ପଡ଼ିଯାଇଥିଲି, ଆଉ କିନ୍ତୁ ମୋ ବାପା ଯାହା ହଉ ମୋତେ ଗାଡ଼ି ଗୋଟେ ବି ଠିକ୍ କରିଦେଇଛନ୍ତି। ମୁଁ ଅଧରାତିରେ ଯଦି ଫୋନ୍ ମାରିବି, ସେ ଗାଡ଼ି ଆସିକି ମୋତେ ନେଇଯିବ, ମୋତେ ହସ୍ପିଟାଲ ପହଞ୍ଚେଇଦେବ କି ମୁଁ ଯେଉଁଠି ନେଇଯିବି ନେଇଯିବାକୁ ସେ ଯିବ। ମୁଁ ଯାହାକୁ ଫୋନ୍ ମାରିବି ସେ ଆସି ଛିଡ଼ା ହେବ। ମୋ ବାପାଙ୍କ ଆଶୀର୍ବାଦରୁ ମୁଁ ସେତିକି ପାଇଛି। ବହୁତ ଅନୁଭୂତି ମୋ ବାପା ଦେଇଛନ୍ତି। କେଉଁଠୁ ପଇସା ଆସିଲା, କେମିତି ଆମେ ଆଜି ଏ କ୍ଷେତ୍ରରେ ପହଞ୍ଚି ପାରିଲେ, ସେ ମୋ ବାପାଙ୍କ ଆଶୀର୍ବାଦ। ସେ ନହେଲେ ମୋତେ କେହି ଦେଇପାରିନଥାନ୍ତେ।
ଜଗନ୍ନାଥଙ୍କୁ ବାପା ସ୍ୱରୂପରେ ମାନିଛନ୍ତି?
ମୋ ବାପା, ସେ ମୋ ବାପା। ମୋ ମାର ସଂକଳ୍ପ ଥିଲା ଏ ତମ ଝିଅ, ସେ ତମ ବାପା ହେବ। କିନ୍ତୁ ମୋ ମାର ସଂକଳ୍ପ କାଲିଠୁ ପୁରା ହେଇଯାଇଛି। ମୋ ମା ମୋତେ ଆଣିକି କାନ୍ଦିକି କହିକି ଏଠି ଦେଇଦେଇଛନ୍ତି। ତେଣୁକରି କାଲିଠୁ ମୋତେ ବହୁତ ଭଲ ଲାଗୁଛି। ଆଉ ସେ ମୋ ବାପା, ମୁଁ ତାଙ୍କୁ ବାପା ବୋଲି ସବୁଦିନ ଡାକିବି। ଆଉ ମୁଁ ସବୁ କଥା ମୋ ବାପାଙ୍କୁ କହିବି, ଆଉ କାହାକୁ କହିବାର ନାହିଁ। ଆଉ ସେ ପୁଅ ତା ନାତି, ଦି ଝିଅ ତା ନାତୁଣୀ। ତେଣୁକରି ମା, ଦି ଝିଅ, ଗୋଟେ ପୁଅ ଆଉ ମୁଁ, ଆମେ ତିନି ଜଣ ପାଞ୍ଚ ଜଣ ପରିବାର ତାଙ୍କ ପାଦ ତଳେ ଆମେ ପଡ଼ିକି ରହିଛୁ। ଯାହା ବାପା ସେ ବି ଅଧିକ ମୁଁ ତାଙ୍କୁ ଭଲ ପାଇବି। ସେ ମୋର ଗେହ୍ଲା ବାପା, ସେ ମୋର ବହୁତ ଭଲ ବାପା। ମୁଁ ଯେତେବେଳେ ଯାହା କହିବି ମୋ ଗେହ୍ଲା ବାପା ଶୁଣିବେ।
ଏତେ କେମିତି ବିଶ୍ୱାସ ଆସିଲା ଆପଣଙ୍କର?
ମୋର ବହୁତ ବିଶ୍ୱାସ। ମୁଁ ବାପାଙ୍କୁ ଏତେ ଭଲ ପାଏ ଯେ ସେ ହିଁ ମୋର ଗେହ୍ଲା ବାପା।
ମୁଁ ବେଳେବେଳେ କୁହେ, ମୋ ମୋର ଗେହ୍ଲା ବାପା, ତୁମେ ମୋର ଭଲ ବାପା, ଆଉ ମୋର ସାଙ୍ଗରେ ଟିକେ କଥା ହୁଅ କି ମୋ ପାଖରେ ଟିକେ ବସ, ମୁଁ ଭଲ ମନ୍ଦ ତୁମକୁ ହିଁ କହିବି, ଆଉ ତୁମ ଛଡ଼ା ମୁଁ କାହାକୁ କହିବିନି। ମୋ ଅନ୍ତର କଥା ତୁମେ ଜାଣ, ତୁମ ଅନ୍ତର କଥା ମୁଁ ଜାଣେ। ଏମିତି ଆମ ପରିବାର ମଣିଷ ଜନ୍ମ ପାଉଥାଉ, ବାପ ଝିଅର ସମ୍ପର୍କ ଆମର ଯୁଗେ ଯୁଗେ ଥାଉ।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ମୁଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ମହାପ୍ରଭୁଙ୍କୁ ସେମିତି ବାପାଙ୍କ ସ୍ୱରୂପରେ ବା ଭଲ ପାଆନ୍ତୁ, ମହାପ୍ରଭୁ ମଧ୍ୟ ଝିଅ ସ୍ୱରୂପରେ ଆପଣଙ୍କୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।